ସବୁକିଛି ଠିକ୍ ଠାକ୍ ଚାଲୁଥାଏ, ଆଉ ତାପରେ ତୁମେ ସେ ମଣିଷ ସାଙ୍ଗରେ ଧୀରେ ଧୀରେ ଆଟାଚ୍ ହେଇଯାଅ। କଥାବାର୍ତ୍ତା ପର୍ଯ୍ୟନ୍ତ ଠିକ୍ ଅଛି, ଦୁଃଖ ସେତେବେଳେ ଲାଗେ ଯେତେବେଳେ କାହାର ଆଦତ ଲାଗିଯାଏ, ଆଉ ତାପରେ ତୁମକୁ ସେ ମଣିଷର ସବୁ ଆକ୍ଟିଭିଟିରୁ ଫରକ ପଡ଼ିବା ଆରମ୍ଭ ହୋଇଯାଏ। ସେ ବି ତୁମକୁ କେବେ ସ୍ପେଶାଲ ତ କେବେ ଷ୍ଟ୍ରେଞ୍ଜର ଭଳିଆ ଟ୍ରିଟ୍ କରେ। ତୁମେ ଦରକାରରୁ ବି ଅଧିକ ଭାବିନିଅ ତା ପାଇଁ। ତାପରେ କିଛି ହକ୍ ନଥାଇ ବି ତମର ତା ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଇଚ୍ଛା ହୁଏ। ଯେମିତିକି ପଚାରିବାକୁ ଇଚ୍ଛା ହୁଏ ସିଏ କିଏ ଯାହା ସହ ସିଏ ସୋସିଆଲ ମିଡ଼ିଆରେ ପିକ୍ ଅପଲୋଡ଼ କରିଛି। ତା କଥା ସବୁବେଳେ ଭାବୁଥାଅ, ତାକୁ ବହୁତ ମିସ୍ କରୁଥାଅ। ନିଜେ ନିଜ ଭିତରେ ତାକୁ ନେଇ ବହୁତ ସ୍ୱପ୍ନ ଦେଖିନିଅ। ତାପରେ ସବୁ ଭାବି ଭାବି ବିରକ୍ତ ହେଇଯାଅ। ତମେ ତାର ବହୁତ କ୍ଲୋଜ୍ ହେଇଯାଅ। ତମକୁ ତା ସହ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗୁଥିବ, ଆଉ ଯେତେ ଭଲ ଲାଗୁଥିବ ଧୀରେ ଧୀରେ ସେ ଦୂରେଇବାର ଟାଇମ୍ ବି ପାଖେଇ ଆସୁଥିବ। ମୁଁ ବୁଝିପାରେନି ମୋ ଆଟାଚମେଣ୍ଟଟା ସବୁଦିନ ୱାନ୍ ସାଇଡ଼େଡ଼ କାହିଁକି ଥାଏ। କ୍ୱାଲିଟି ଟାଇମ୍ ତ ଆମେ ଦୁଇ ଜଣ ସ୍ପେଣ୍ଡ କରୁ, ହେଲେ ଭାବନା ଖାଲି ମୋତେ ହିଁ କାହିଁକି ଆସେ? ସେଇପାଇଁ ଆଟାଚମେଣ୍ଟକୁ ମୋତେ ବହୁତ ଡର ଲାଗେ। ମୋତେ ଲାଗେ କାଳେ ତାକୁ ମୁଁ ପୁଣି ହରେଇ ନଦିଏ, କାହିଁକି ନା ତାପରେ ମୁଁ ସେଇ ମୁଭ୍ ଅନ୍ର ପ୍ରୋସେସ୍କୁ ସହିପାରିବିନି।